ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ସିମ ଆଳୁ ରାଇ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ସିମକୁ କାଟି ଭଲସେ ଧୋଇ ନେଇଛି। ଦେଖନ୍ତୁ, ଏଇ ସାଇଜ୍ରେ ସବୁ କାଟି ନେଇଛି ସିମକୁ। ଆଳୁକୁ ବି ସବୁ ସେମ୍ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ମୁଁ ଏଇଠି ମସଲା ପାଇଁ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଟମାଟର କାଟି ନେଇଛି, ବଡ଼ ସାଇଜ୍ ଟମାଟର ଗୋଟେ। ଆଉ ଏଠି ସୋରିଷ, ଜିରା, ରସୁଣ ଆଉ ପିଆଜ, ତାକୁ ଆମେ ସବୁ ଭଲସେ ବାଟି ନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇବା। ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଟମାଟର ପକାଇ ନେବା। ଦେଖନ୍ତୁ, ଆଳୁ ଟମାଟର ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସିମକୁ ପକାଇ ନେବା। ଦେଖନ୍ତୁ, ସିମ ଆଳୁ ଟମାଟର ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବେସର ବଟା ଦେଇଦେବା। ସେ ମସଲା ଇଏରେ ଟିକେ ପାଣି ଦେଇକି ଦେଇଦେବା। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ନେଲି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏମିତି ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଭଲସେ କଷି ନେବା ଆମେ। ଏମିତି ସିମ ଆଳୁ ରାଇ କିମ୍ବା ଭଜା କରି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ସିମ ଆଳୁ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି, ଯେହେତୁ ଆମର ଶୁଖା ଶୁଖା ରହିବ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଆମେ 5-6 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବାକୁ। ଦେଖନ୍ତୁ, ସିମ ଆଳୁ ରାଇ ଆମର ପୁରା ହେଇଗଲାଣି ଭଲସେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ଭଲ ବାସ୍ନା ବି ହେଉଛି। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ସିମ ଆଳୁ ରାଇ ଆମର ବହୁତ ଭଲସେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।